ସରକାର ହାୟ ହାୟ! ଏ ତାମିଲ ଶାସନ ଛି ଛି! ତାମିଲ ଶାସନ ଛି ଛି! ଜୟ ଶ୍ରୀରାମ, ଜୟ ଶ୍ରୀରାମ!
ଆଜି ବଡ଼ ଲଜ୍ଜାର କଥା, ଆଜି ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ସମସ୍ତ ଯେଉଁ ଜନକଲ୍ୟାଣ କାମ, ଜନହିତାଧିକାରୀ କି ଯେଉଁ ଯାହା ସବୁ କେନ୍ଦ୍ରରୁ ଆସୁ ବି ରାଜ୍ୟରୁ ବି ଆସୁ, ସେ ଲୋକମାନଙ୍କ ପାଖରେ ଠିକ୍ ହିତାଧିକାରୀ ପାଇପାରୁନାହାନ୍ତି। ଦୁର୍ନୀତିର ପରିସୀମା ନାହିଁ। ସେସବୁ ଦୃଷ୍ଟିରୁ ଚିନ୍ତା କରି ଆପଣମାନେ ସମସ୍ତେ ଜାଣିଛନ୍ତି, ସୀମିତ 9 ବର୍ଷ ମଧ୍ୟରେ ମୋଦି ସରକାର ପ୍ରତ୍ୟେକ ସମୟରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିଭଳି ଭାବରେ ଅଞ୍ଚଳର ବିକାଶ ହେବ, ଗରିବମାନଙ୍କର ବିଶେଷ ଭାବେ ମା ଭଉଣୀଙ୍କର ଉନ୍ନତି ହେବ, ଯାହା ଯାହା ସବୁ ଅନୁଦାନ ଆସୁଛି କିଭଳି ଭାବରେ ଠିକ୍ ଭାବରେ ଲୋକପ୍ରତିନିଧି କି ସରକାରୀ କର୍ମଚାରୀ ତାର ବିନିଯୋଗ କରନ୍ତୁ। କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଛି ଏବଂ ଲୋକପ୍ରତିନିଧି କୁହନ୍ତୁ କି ଯେଉଁ ନବୀନ ସରକାର ସମସ୍ତ ଲୋକପ୍ରତିନିଧି ତଥା ସରକାରୀ କର୍ମଚାରୀ, ତାଙ୍କ ସମୟରେ ଯାହା ଯାହା ସବୁ ଗରିବ କଲ୍ୟାଣ କାମ ତାକୁ ବାଟମରଣା ହେଉଛି ଓ ଦୁର୍ନୀତିରେ ସମସ୍ତେ ଲିପ୍ତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି, ସମସ୍ତ ଜାଗାରେ ଆଜି ଆନ୍ଦୋଳନ କରୁଛି ଓ ସଚେତନ ଦେଉଛି ଯେ ଭ୍ରଷ୍ଟାଚାରୀ ଗାଦି ଛାଡ଼, ତୁମେ ଯେଉଁ ଅନୁଦାନ ଆସୁଛି ତାକୁ ଠିକ୍ ଭାବରେ ଠିକ୍ ଲୋକ ପାଆନ୍ତୁ, ଯୋଗ୍ୟ ଲୋକ ପାଆନ୍ତୁ। ସେଥିପାଇଁ ଆମର ଏ ଆନ୍ଦୋଳନ।